ବରଗଡ଼ ଦେବ୍ରିଗଡ଼ରେ ମହାବଳ ଶିକାର ମାମଲାରେ ଖୋଳତାଡ଼। ବରଗଡ଼ରେ ପହଞ୍ଚିଛନ୍ତି ଜାତୀୟ ବ୍ୟାଘ୍ର ପ୍ରକଳ୍ପ ପ୍ରାଧିକରଣ ଟିମ୍। ନାଗପୁରରୁ ଆସିଛନ୍ତି ବନ ବିଭାଗ ଏଆଇଜି ହେମନ୍ତ କାମଡ଼ି। ଆଜି ଜବଲପୁର ସ୍ଥିତ ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ବା WCCB ଆଞ୍ଚଳିକ ଉପନିର୍ଦ୍ଦେଶକ ଅଭିଜିତ ଚୌଧୁରୀ ଆସିବେ। NTCA ଏବଂ WCCB ମିଳିତ ଭାବେ ତଦନ୍ତ କରିବେ ଏବଂ କେମିତି ଓ କେଉଁ ପରିସ୍ଥିତିରେ ମହାବଳ ଶିକାର କରାଗଲା, ଦାନ୍ତ, ନଖ ଓ ପଞ୍ଝା ପାଇଁ ବାଘ ଶିକାର କରାଯାଇଛି କି, ବନ ବିଭାଗର ଅଜାଣତରେ ମହାବଳକୁ ଶିକାରୀ ହତ୍ୟା କଲେ ବି କେହି ଜାଣିପାରିଲେ ନାହିଁ କେମିତି, ସବୁ ଦିଗକୁ ନେଇ ତଦନ୍ତ କରାଯିବ। 9 ତାରିଖ ସୁଦ୍ଧା କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ ତଦନ୍ତକାରୀ ଟିମ୍। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଳିଙ୍ଗ ଟିଭି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, କଲରାପତରିଆ ନୁହେଁ ମହାବଳ, ଏହି ତଥ୍ୟ ବାହାରିଲା ପରେ ଆହୁରି ମଧ୍ୟ ନୂଆ ନୂଆ ତଥ୍ୟ ବାହାରିବାର ଆଶଙ୍କା କରାଯାଉଛି, କାହିଁକିନା ଆଗକୁ ତଦନ୍ତ କରାଯିବ।
ହ୍ୟାଲୋ।
ମହେନ୍ଦ୍ର, ଶୁଣିପାରୁଛନ୍ତି ଆପଣ? ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ମହାବଳ ବାଘ ଶିକାର ନେଇକି ଯୋଉ ବର୍ତ୍ତମାନ ସୂଚନା ରହୁଛି ଯେ ତଦନ୍ତ ଆଗକୁ କରାଯିବ, କଲରାପତରିଆ ନୁହେଁ ମହାବଳ, ଏକଥା ତଥ୍ୟ ମିଳିସାରିବା ପରେ ଏବେ ନୂଆ ତଥ୍ୟ ନିହାତି ଭାବରେ ମିଳିବ। ଯୋଗାଯୋଗ ହୋଇପାରୁନି, କୌଣସି କାରଣବଶତଃ ଆମେ ଯୋଗାଯୋଗ କରିପାରୁନାହୁଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। କିନ୍ତୁ ଯାହା ସୂଚନା ରହୁଛି, ବରଗଡ଼ ଦେବ୍ରିଗଡ଼ରେ ମହାବଳ ଶିକାର ମାମଲାରେ ଖୋଳତାଡ଼ ଏବଂ ବରଗଡ଼ରେ ପହଞ୍ଚିଛନ୍ତି ଜାତୀୟ ବ୍ୟାଘ୍ର ପ୍ରକଳ୍ପ ପ୍ରାଧିକରଣ ଟିମ୍ ଏବଂ ଏହାପରେ ଏ ଘଟଣାର ନିହାତି ଭାବରେ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ପ୍ରକୃତ ତଥ୍ୟ ହୁଏତ ବାହାରିବାର ଆଶଙ୍କା କରାଯାଉଛି।